ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଯଦି ଆପଣଙ୍କ ଘରେ ଯେତେ ବି ଇନକମ୍ ହେଉଛି କିନ୍ତୁ ପଇସା ଅଣ୍ଟୁ ନାହିଁ, ତ ସମସ୍ତଙ୍କ ଘର ତ ସାୟଦ ବହୁତ ସାରା ପଇସା ଆସୁଥିବ, ଇନକମ୍ ହେଉଥିବ, କିନ୍ତୁ କେଉଁ କେଉଁ ଘରେ ଦେଖୁଥିବେ ଯେତେ ଇନକମ୍ କଲେ ବି ତାଙ୍କ ଘରେ ଅଣ୍ଟେ ନାହିଁ, ମଧ୍ୟ ପଳେ ନାହିଁ। ତ ଏମିତି କିଛି ହେଇଥାଏ ଆପଣଙ୍କର ବାସ୍ତୁ ଦୋଷ ଅନୁଯାୟୀ। ତ ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ରହିଅଛି, ତାହେଲେ ଆପଣ ଯେତେ ଇନକମ୍ କଲେ ବି ଆପଣଙ୍କ ଘରେ ଅଣ୍ଟେ ନାହିଁ। ତ ସେଥିପାଇଁ ଆପଣଙ୍କୁ ଏହି ଉପାୟ କରିବାକୁ ପଡ଼ିବ। ଏହି ଉପାୟ କରିବା ଦ୍ୱାରା ଆପଣ ଘରେ ଧନର ପରିପୂର୍ଣ୍ଣ ହେବ, ଯାହା ବି ଇନକମ୍ କରିବେ ତାକୁ ଆପଣ ପରିପୂର୍ଣ୍ଣ ହେବ। ତ ମୁଁ କ'ଣ କରିବାକୁ ପଡ଼ିବ ମୁଁ କହିଦେବି, ସେଥି ପୂର୍ବରୁ ଆପଣଙ୍କୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମତଃ ଆସୁଛି, ଯଦି ଆପଣଙ୍କ ଘରରେ ଯେଉଁ ଝରକା ଅଛି, ଆପଣଙ୍କ ଘରକୁ ଯେଉଁ ହାୱା ଆସୁଛି, ଯାହାକି ସେଇ ହାୱା ଆଲୋକ ଆସିବା ଦ୍ୱାରା ଆପଣଙ୍କ ଘରକୁ କିଛି ନକାରାତ୍ମକ ଶକ୍ତି ଆସୁଛି। ତ ସେଥିପାଇଁ ଯେଉଁଠି ଆପଣଙ୍କର ଝରକା ଅଛି, ସେଇ ଝରକା ଉପର ସିଧାରେ ଆପଣଙ୍କ କିଛି କ୍ରିଷ୍ଟାଲର ଜିନିଷ ଏମିତି ଲଗାଇ ଦିଅନ୍ତୁ। ଦେଖିବେ ଏମିତି ଲଗାଇବା ଦ୍ୱାରା ଯେଉଁ ନକାରାତ୍ମକ ଶକ୍ତି ଆସୁଥିବ ତାହାକୁ ଅଟକାଇ ଦେବ, ଯାହାଫଳରେ ଆପଣଙ୍କର ଘରର ଉର୍ଜା ପରିପୂର୍ଣ୍ଣ ହେବ, ଆପଣଙ୍କ ମଧ୍ୟ ପଇସା ଭରି ଉଠିବ। ତାପରେ ଆପଣଙ୍କର ଶୟନ କକ୍ଷରେ ଯଦି ଆପଣଙ୍କ ମିରର ଲଗାଇଛନ୍ତି, ତାହେଲେ ସେଇ ମିରରକୁ ଆପଣ ନିଜ ଶୋଇଥିବା ସାମ୍ନାକୁ ଲଗାନ୍ତୁ ନାହିଁ, କାହିଁକିନା ତାର ମିରରର ଆପଣଙ୍କ ଛବି ଯେପରି ନ ଦେଖେ, ମିରରର ଛାୟା ଯେପରି ଆପଣଙ୍କ ଉପରେ ନ ପଡ଼େ, ଏମିତିକି ଆପଣ ଶୋଇଥିବା ସମୟରେ ଯେପରି ନ ଦେଖା ହୁଏ, ତ ସେଥିପାଇଁ ଅଲଗା ଦିଗରେ ଲଗାଇଦେବେ। ତାପରେ ଆସୁଛି ଆପଣଙ୍କର ଯଦି ଘର ଥିବ, ଛାତ ଥିବ, ଛାତ ଥାଉ କି ନଥାଉ, ଯଦି ଆପଣ ପକ୍ଷୀମାନଙ୍କ ପାଇଁ କିଛି ରଖୁଛନ୍ତି, ପାତ୍ର ରଖୁଛନ୍ତି ଗାଧୋଇବା ପାଇଁ ପାଣି ପାତ୍ର ରଖନ୍ତୁ, ତା ସହିତ କିଛି ଦାନା ରଖନ୍ତୁ, ଯାହାକି ସବୁବେଳେ ପକ୍ଷୀମାନେ ଆସିକି ଆପଣଙ୍କ ଘରୁ ଖାଇପାରୁଛନ୍ତି, ତେବେ ଯାହାଦ୍ୱାରା କି ସେଥିପାଇଁ କିଛି ସକାରାତ୍ମକ ଶକ୍ତି ଆଣିଥାନ୍ତି, ଯାହାଦ୍ୱାରା କି ଆପଣଙ୍କ ପୁଣ୍ୟ ଅର୍ଜନ କରିଥାଏ, ଆଉ ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ ପ୍ରାପ୍ତି ମଧ୍ୟ ହେଇଥାଏ। ତା ସହିତ ଆପଣଙ୍କ ଘରେ ତ ରହୁଛି ସମସ୍ତଙ୍କର, ଯଦି ସେଇ ଘରର ବାମ ପାର୍ଶ୍ୱରେ କିଛି ଓଜନ ଜିନିଷ ରଖନ୍ତୁ ନାହିଁ। ଘରର ଯଦି ବାମ ପାର୍ଶ୍ୱରେ ଆପଣ କିଛି ବି ଓଜନ ଜିନିଷ ରଖିଦେଉଛନ୍ତି, ତାହେଲେ ଆପଣଙ୍କ ଘରେ ଯେତେ ବି ଇନକମ୍ କଲେ ସବୁ ଦବିଗଲା ଭଳି ଦବିଯିବ, କେତେ ବି ଉପରକୁ ଉଠିପାରିବେନି। ନେକ୍ସଟରେ ଆସୁଛି ଆକ୍ୱାରିୟମ୍। ଆପଣଙ୍କ ଘରେ ନିଶ୍ଚିତ ଆପଣ ଏଇ ମାଛର ଆକ୍ୱାରିୟମ୍ ଆଣିକି ରଙ୍ଗ ବିରଙ୍ଗର ମାଛ ରଖନ୍ତୁ, ଦେଖିବେ ଆପଣଙ୍କ ଘର ମଧ୍ୟ ଧନର ପ୍ରାପ୍ତି ଉଠିବ, କାହିଁକିନା ଏଇସବୁ ଜିନିଷ ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ବହୁତ ସାରା ଧନର ପ୍ରାପ୍ତି ହୋଇଥାଏ। ତାପରେ ଆସୁଛି ଆପଣଙ୍କର ଘରର ମୁଖ୍ୟ ଦ୍ୱାର। ଘରର ମୁଖ୍ୟ ଦ୍ୱାରକୁ କେବେ ବି ଅଳିଆ ଆବର୍ଜନା କରନ୍ତୁ ନାହିଁ, ସବୁବେଳେ ସଫାସୁତୁରା ରଖନ୍ତୁ। ତା ସହିତ ଯଦି ଆପଣ କିଛି ଗଛ ଲଗାଉଛନ୍ତି ଘରର ଆଗ ସାମ୍ନା ପଟେ, ତାହେଲେ ମଧ୍ୟ ଆପଣଙ୍କୁ ସକାରାତ୍ମକ ଶକ୍ତି ରହିଥାଏ। ଏମିତିକି କୌଣସି ବାସ୍ତୁ ଦୋଷରୁ ମଧ୍ୟ ଆପଣ ମୁକ୍ତି ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଘରେ ମଧ୍ୟ ସବୁବେଳେ ସୁଖ ସମୃଦ୍ଧି ଭରି ଉଠିଥାଏ, ପଇସା ମଧ୍ୟ ଆସିଥାଏ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ଯଦି ଏଇସବୁ କଥା ଆପଣ ଆପଣାଉଛନ୍ତି, ତାହେଲେ ଆପଣଙ୍କ ଘରେ ଧନର ବର୍ଷା ହେବ। ତ ଯଦି ଭିଡ଼ିଓଟିଏ ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆପଣଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ।